Hello everyone, welcome back to my channel. ମୁଁ ଓଡ଼ିଆ ଝିଅ ସ୍ୱପ୍ନା, ମୁଁ ସ୍ୱପ୍ନା, ଆପଣମାନଙ୍କର ସ୍ୱପ୍ନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ତ ତଥାପି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏମିତି ଆପଣଙ୍କ ପାଇଁ ଭଲ ଭଲ ବ୍ଲଗ୍ ସବୁ ପକାଉଛି, ଭଲ ଭଲ ଭିଡ଼ିଓଜ୍ ପକାଉଛି, ତ ସେଇ ଖୁସିରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଥିବ ଗୋଟେ ବେଲ୍ ଆଇକନ୍, ତାକୁ ବି ପ୍ରେସ୍ କରିବାକୁ ଭୁଲିବେନି, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ମୋତେ ବହୁତ ଜଣ ପଚାରିଛନ୍ତି, ଆପଣଙ୍କର ମାନେ କେତେ ରେଣ୍ଟ, ଘରର ରେଣ୍ଟ କେତେ, ପ୍ରାଇସ୍ ମାନେ କେତେ, କେଉଁଠି ରହୁଛନ୍ତି, 1 BHK, 2 BHK। ତ ମୁଁ ଯେଉଁଠି ରହୁଛି ସେଇଟା ହେଲା 1 BHK। ତ ଏଇଟା ହେଲା 1 BHK। ଆଉ ମୋ ଘର ଟୁର୍ଟା ମୁଁ ଦେବି, ବଟ୍ ଏବେ ନୁହଁ। ବହୁତ ମାନେ ମୋର ଯେଉଁ ଜିନିଷ ଅଛି ନା, ମୁଁ ଏବେ ଛୋଟ ଛୁଆ ଅଛି ମୋ ସହିତ, ତ ତାର ଯେଉଁ ଖେଳଣାରେ ହିଁ ମୋର ଗୋଟେ ଆମର ହେଲା 1 BHK। First thing, ଆମେ ରହୁଛୁ 1 BHK। ତ କାହିଁକି ନା ଆମେ ଯେଉଁ ଜାଗାରେ ରହୁଛୁ 1 BHKରେ, ସେଇ 1 BHKର ପ୍ରାଇସ୍ ବହୁତ ହି ମାନେ ଅଧିକ, କାହିଁକିନା ଆମେ ରହୁଛୁ ପୁରା ମେନ୍ ଟାଉନ୍ ଉପରେ ରହୁଛୁ। ଯଦି ଆମେ ଟିକେ ଗାଁ ଗହଳି ଭିତରକୁ ଯିବୁ, ସେଇଠି ସେଇ 2 BHKର ପ୍ରାଇସ୍ ଯେତିକି, ଆମେ ଯେଉଁଠି ଏବେ 1 BHK ରହୁଛୁ ସେଇଠିର ପ୍ରାଇସ୍ ସେମ୍। ତ ଆମେ ସେଥିପାଇଁ ଯାଉନୁ, କାହିଁକି ନା ସେଇଟା ଟିକେ ଛୋଟ ଗାଁ ଟାଇପ୍ର। ପୁଣି ସେଇଠି ଗଲା ପରେ ମୋତେ ଟିକେ ଅସୁବିଧା ହେବ କି ଛୁଆକୁ ନେଇକି ବହୁତ ସାରା ଆକ୍ଟିଭିଟି ରହୁଛି ଡାଉନ୍ ଟାଉନ୍, ଆମେ ଯେଉଁଠି ରହୁଛୁ ଡାଉନ୍ ଟାଉନ୍ରେ, ତ ଛୁଆର ବହୁତ ସାରା ଆକ୍ଟିଭିଟି, ମାନେ ଛୁଆକୁ ନେଇକି ତାର ସ୍କୁଲ, ମାନେ ଲାଇବ୍ରେରୀ, ଏମିତି ସେମିତି ଜାଗାକୁ ଯିବା ପାଇଁ, ତ ସେଇଠି ରହିଲା ପରେ ଟିକେ ଡିଫିକଲ୍ଟ ହେବ। ତ ଆମେ ସେଥିପାଇଁ ଡାଉନ୍ ଟାଉନ୍ରେ ଅଛୁ। ଆଉ ଡାଉନ୍ ଟାଉନ୍ରେ ଏତେ ଫ୍ରେଣ୍ଡ ବି ବନିଗଲେଣି ନା, ଆଉ କୁଆଡ଼େ ଯିବାକୁ ବି ଆମକୁ ଇଚ୍ଛା ହେଉନି। ତ ଏବେ ମୁଁ ଆପଣଙ୍କୁ ଧୀରେ ଧୀରେ ମୁଁ ଟିକେ ଘର ମାନେ ମୁଁ କ'ଣ ହେଉଛି ନା, ମୁଁ ଭାବୁଛି କରିଦେବି ଟୁର୍, ବଟ୍ କ'ଣ ହେଉଛି, ପୁଅର ଯେଉଁ ଖେଳଣା ଏତେ ଅଛି ନା ମୋର ୱାନ୍, ମୁଁ ସବୁ ସାଇଜରେ ରଖିବି, ତାପରେ ଆପଣମାନଙ୍କୁ ଟୁର୍ ଦେଖେଇବି, ଆମ ଘରର ଟୁର୍। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜି 1 BHK tour କରେଇବି, ଯେଉଁଟାକି ପୁରା ଖାଲି ଘର। ଏଇଠି ଗୋଟେ ଫ୍ରେଣ୍ଡଟେ ମୋର, ସେ ସିଫ୍ଟିଂ କରିବେ, ସେମାନେ ରହିବେ, ତ ମୁଁ ସେଇଟା ଦେଖେଇବି ଆମେରିକାର ଘର କେମିତି, ଆଉ 1 BHKରେ ପ୍ରାଇସ୍ କେତେ, ଆଉ 1 BHKରେ କ'ଣ କ'ଣ ଫେସିଲିଟି ଥାଏ। ମୋତେ ବହୁତ ଜଣ ପଚାରୁଛନ୍ତି, ଆପଣ ପର୍ସନାଲି ୱାସିଂ ମେସିନ୍ ରଖିନାହାନ୍ତି, ପର୍ସନାଲି ଏଇଟା ରଖିନାହାନ୍ତି। ତ ଏଇଠି ନା ଘର ସେଟଅପ୍ କରିକି ସେମାନେ ଦିଅନ୍ତି। ଘର ଭିତରେ ସବୁ washing machine, dish washer, fridge, oven, ମାନେ ସବୁକିଛି ଘରରେ ସେଟ୍ ହେଇକି ଥାଏ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି କ'ଣ କ'ଣ ସବୁ ଥାଏ। ତ ଦେଖିବାକୁ ଚାହୁଁଛନ୍ତି ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇ ଦିଏ ଆମେରିକାର ଘର କେମିତି। ତ ଚାଲନ୍ତୁ। ଏଇଟା ହେଲା 1 BHK। ଏଇଟା ଗୋଟେ ରୁମ୍ ଆଉ ସେଇ ଭିତରେ ଗୋଟେ ବେଡ଼ରୁମ୍ ଅଛି। ଆଉ ଏଇଠୁ ଏଣ୍ଟ୍ରି କରୁ କରୁ ଏଇଠି ଅଛି କଲିଂ ବେଲ୍, ଏଇଠି ଅଛି ବେଲ୍, ଯିଏକି ତଳେ ଯିଏ ଆପଣଙ୍କୁ ମାନେ ଯିଏ ଆସିବାକୁ ରୁମ୍କୁ ଚାହୁଁଥିବ, ତଳୁ ପ୍ରେସ୍ କରିବ। ତ ଏଇଠି ଆପଣ ଶୁଣିକି ଓପେନ୍ କରି ଡୋର୍ ଓପେନ୍ କରିପାରିବେ। ତାପରେ ଏଇଟା ଦେଖୁଥିବେ, ଏଇଟା ହେଲା ଉଡେନ୍ ଫ୍ଲୋର୍, ବଟ୍ ଆମେ ଯେଉଁଟା ଅଛୁ ସେଇଟା ଉଡେନ୍ ନୁହଁ, ସେଇଟା ହେଲା ଏଇଠି ଦେଇଛି, ଏଇଠି କାର୍ପେଟ୍ ପକେଇ ନାହାନ୍ତି। ଏଇଟା ପ୍ରକୃତରେ ମଇଳା ହେଇକି ପଡ଼ିଛି, ସେମାନେ ସଫା କରିବେ। ତ ମୁଁ ତା ଆଗରୁ ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କ ପାଇଁ। ତ ଏଇଠି କାର୍ପେଟ୍ ପକେଇ ନାହାନ୍ତି, ଏଇ ଜାଗାରେ କାର୍ପେଟ୍ ପଡ଼ି ମାନେ ପଡ଼ିନି, କାହିଁକିନା ଏଇଟା ତାଙ୍କର ବିନା କାର୍ପେଟ୍ ବାଲା ଉଡେନ୍ ଫ୍ଲୋର୍। ଆମର କାର୍ପେଟ୍ ପଡ଼ିଛି, ଯେଉଁଟାକି ଆମେ ଭ୍ୟାକ୍ୟୁମ୍ କରୁଛୁ। ତ ଏଇଠି ଗୋଟେ ଏସି ଅଛି। ଏଇଟା ହେଲା ୱିଣ୍ଡୋ। ଏଇଠୁ ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଏଇଟା ସବୁ କାଚ ଫ୍ଲୋର୍ ଯେତେବେଳେ, କାହିଁକିନା ଏଇଠି ବହୁତ ସ୍ନୋଫଲ୍ ହୁଏ ଶୀତ ଦିନେ, ତ କାଚର ଥିଲେ ଟିକେ ଭଲ ବି ଲାଗେ ଦେଖିବା ପାଇଁ। ଆଉ ଏଇଠି ଏମିତି ପର୍ଦ୍ଦା ପକେଇବ, ଏଇଟା ଏମିତି ପକେଇ ପାରିବ, ମାନେ ପୁରା ଫୁଲ୍ ଏମିତି ପର୍ଦ୍ଦା ପକେଇବ। ତ ଆପଣଙ୍କୁ ଭ୍ୟୁ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖିଲେ ବାହାରକୁ, ବହୁତ ସୁନ୍ଦର ଦେଖାଯାଉଛି। ପୁରା ହୋଲ୍ ମିଲୁଆକି ଦେଖାଯାଉଛି। ଏଇ ତଳେ ସବୁ, ଏଇଟା ଆମ ବିଲ୍ଡିଂର ପଛପଟ ଭ୍ୟୁଟା। ଏଇଠି ଏଇ ଯେଉଁ ବିଲ୍ଡିଂଟା ବାହାରୁ ଦେଖାଯାଉଛି ନା, ଏଇଠି ସିନିୟର ସିଟିଜେନ୍ ସବୁ ରହୁଛନ୍ତି। ଆଉ ଆକାଶ ଦେଖନ୍ତୁ କେତେ ସୁନ୍ଦର। ତ ଏଇଠି ଗୋଟେ ଏସି ଅଛି। ତାପରେ ଏଇଟା ବହୁତ ସାରା ପ୍ଲଗ୍ ପଏଣ୍ଟ ଦେଖିବେ। ଆମେରିକାରେ କୋଉଠି ବି ଉପରେ ପ୍ଲଗ୍ ପଏଣ୍ଟ ନଥାଏ, ସବୁବେଳେ ଏମିତି ତଳେ ପ୍ଲଗ୍ ପଏଣ୍ଟ ଦେଇଥାନ୍ତି। ଅଧିକାଂଶ ଉପରେ ଥାଏ, ବଟ୍ ଅଧିକାଂଶ ତଳେ ଥାଏ ଏମିତି ପ୍ଲଗ୍ ପଏଣ୍ଟ। ଆଉ ଏଇଠି କେବେ ବି ବଡ଼ ହୋଲ୍ ନଥାଏ ଯେଉଁଟାକି ଛୁଆ, ଏଇଠି ଦେଖନ୍ତୁ, ପୁରା ଛୋଟ ଛୋଟ ସ୍ମଲ୍ ହୋଲ୍, ଯେଉଁଟାକି ଛୁଆମାନେ ଆଙ୍ଗୁଠି ପୁରେଇଲେ ବି ସେ ପଶିବନି, କିଛି ଡର ବି ନଥାଏ। ତ ଏଇଠି କିଛି ଡର ନଥାଏ, କାହିଁକିନା ଏଇଟା ପୁରା ଛୋଟ ଛୋଟ ହୋଲ୍, ତ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆଉ ବହୁତ ସାରା ପ୍ଲଗ୍ ପଏଣ୍ଟ। ଆଉ ଏଇଟା ହେଲା ରିମଡେଲ୍ ବାଲା ଆମର 1 BHK। ଏଇଟା ତାର କିଚେନ୍। ଏଇଟା ହେଲା କିଚେନ୍। ଆଉ କିଚେନ୍ର ଏଇଟା ହେଲା ଓଭେନ୍। ଏଇଠି ଓଭେନ୍ ଦେଉଛନ୍ତି, ଦେଖୁଥିବେ ଆପଣ, ଯେଉଁଠିକି ମୁଁ କେକ୍ ବଗେରା ସବୁ ବେକ୍ କରେ, ଚିକେନ୍ ବେକ୍ କରେ ସବୁ ଏଇଠି। ତ ଏଇଠି ହେଲା ଓଭେନ୍। ଆଉ ଏଇଟା ଓଭେନ୍ର ଟେମ୍ପରେଚର୍ ଜାଣିବା ପାଇଁ। ତ ଏଇଟା ହେଲା ହିଟର। ଆମେ ଯେଉଁଠି କୁକ୍ କରୁ, ଆମର ଟିକେ ଅଲଗା ଟାଇପ୍ର ଆଉ ଏଇଟା ଟିକେ ଅଲଗା ଟାଇପ୍ର। ଏଇଟା ତିନି, ଚାରି, ପାଞ୍ଚଟା ଦେଇଛି ହିଟର। ତ ଏଇଟା ନୂଆରେ ସେମାନେ ତିଆରି କରୁଛନ୍ତି ସବୁ। ଯେତେ ପୁରୁଣା ଷ୍ଟାଇଲର, ଆମେ ଯେମିତି ରହୁଛୁ ସେଇଟା ପୁରୁଣା ଷ୍ଟାଇଲ୍, ତ ସେଇଗୁଡ଼ାକ ଭାଙ୍ଗିକି ସେମାନେ ପୁଣି ରିମଡେଲ୍ କରିବା ଷ୍ଟାର୍ଟ କଲେଣି। ମାନେ ପ୍ରାଇସ୍ ବି ବଢ଼େଇ ଦେଇଛନ୍ତି ଆଉ ଏଇଟା ସବୁ ଅଲଗା ଅଲଗା ଭେରାଇଟି ମାନେ ବନଉଛନ୍ତି। ଆଉ ଏଇଠି ଅଛି, ଆପଣ ଦେଖିଥିବେ, ଛୋଟ ଛୋଟ ର୍ୟାକ୍ ସବୁ ଜିନିଷପତ୍ର ରଖିବା ପାଇଁ। ଏଇଟା ଗୋଟେ ବହୁତ ବଡ଼। ଏଇଠି ସବୁ ଏମିତି ପ୍ଲେଟ୍ ଯିଏ ଯାହା ରଖିପାରିବ। ତ ଏଇଠି ଏମିତି ଚାଉଳ ବସ୍ତା ବଗେରା ରଖିବ, ଯାହାର ଯେମିତି ଇଚ୍ଛା। ଆଉ ତ ଏଇଟା ତ ଓଭେନ୍ ଗଲା। ଏଇଠି ବି ଗୋଟେ ସେମିତି ଜିନିଷ ରଖିବା ପାଇଁ। ଆଉ ଏପଟୁ ଏମିତି ବୁଲିଲେ ଏଇଠି ଗୋଟେ ଫ୍ରିଜ୍ ଦିଆହେଇଛି। ମୋତେ ବହୁତ ଜଣ ପଚାରୁଛନ୍ତି, ଯେମିତି ୱାସିଂ ମେସିନ୍ ରଖିନାହାନ୍ତି। ମୁଁ ସେଇଟା ଦେଖାଉଛି ଆପଣଙ୍କୁ, କାହିଁକିନା ଏଇଠି ସବୁ ଓନର୍ ସବୁ ଦେଇଥାଏ ସେଟିଂ। ଏଇଟା ହେଲା ଫ୍ରିଜ୍। ଏଇଟା ଗୋଟେ କୋଲ୍ଡ ଡ୍ରିଙ୍କସ୍ କିଏ ପିଇକି ରଖିଛି। ତ ଆଉ ଏଇଠି ଦେଖୁଥିବ, ଏଇଟା ହେଲା କିଚେନ୍। କିଚେନ୍ର ଏଇଟା ପୁରା ସେଟଅପ୍ ହେଲା। ଆମର ୱାସିଂ ମେସିନ୍, 1 BHKରେ ୱାସିଂ ମେସିନ୍ ଦେଇଛି, ବଟ୍ ଆମର ଯେଉଁ ପୁରୁଣା ଷ୍ଟାଇଲ୍ 1 BHKରେ ୱାସିଂ ମେସିନ୍ ଦେଇନି। ତ ଏଇଟା ସେମାନେ ନୂଆ ତିଆରି କରୁଛନ୍ତି, ସେଥିପାଇଁ ଏଇଠି ୱାସିଂ ମେସିନ୍ ଦେଇଛନ୍ତି। ତ ଏଇଟା ହେଲା ୱାସିଂ ମେସିନ୍, ଏଇଠି ଲୁଗା କପଡ଼ା ସବୁ ପକାଇବା ପାଇଁ। ତ ଆଉ ଏଇଠି ବି ସେମିତି ବହୁତ ସାରା ଦେଇଛନ୍ତି, ଦେଖନ୍ତୁ ଏଇଟା। ଆଉ ଏଇଠି ଦେଇଛନ୍ତି ଏଇଟା ଯେଉଁ ବସ୍, ଏଇଟା ବେସିନ୍, ଯେଉଁ ହାତ ଫାତ ସଫା କରିବା ପାଇଁ। ତ ଏଇଠି ଏଇଟା ଅଛି, ବହୁତ ଭଲ ବି ଲାଗୁଛି, ଚଉଡ଼ା ଅଛି ଭଲସେ। ତ ଆଉ ତା ତଳେ ଅଛି ଏମିତି, ଏଇଠି କିଛି ବି ଜିନିଷ ୟୁଜଫୁଲ୍, ବିନା ୟୁଜଫୁଲ୍ ଜିନିଷ ଏଇଠି ସବୁ ରଖିପାରିବେ। ଆଉ ଏଇଠି ଅଛି ଡିସ୍ ୱାସର, ଦେଖନ୍ତୁ, ଏଇଟା ଡିସ୍ ୱାସର। ଏଇଟା ଅଛି ଡିସ୍ ୱାସର। ତ ମୋତେ ସବୁ ବହୁତ ଜଣ ପଚାରିଥିଲେ ଡିସ୍ ୱାସର ଦେଇଛି କି ନାହିଁ। ତ ଏଇଟା ହେଲା ସେଇଟା ଡିସ୍ ୱାସର, ଯେଉଁଟାକି ଅଲରେଡ଼ି ସେଟଅପ୍ ହେଇକି ଥାଏ। ଆଉ ଏମିତି ଏଇଠି ଗୋଟେ ଛୋଟ ଲାଇଟ୍ ଦେଇଥିବ, ସେମାନେ ଲଗେଇ ନାହାନ୍ତି। ଏଇ ଜାଗାରେ ଲାଇଟ୍ ଦିଏ, ଯେଉଁଟାକି ଏଇଠି ହ୍ୟାଣ୍ଡ ୱାଶ୍ କଲାବେଳେ ଯଦି ଆପଣ ଏଇଠି ଲାଇଟ୍ ଲଗେଇ ପାରିବେ। ଲାଇଟ୍ର ଏଇଟା ଲାଇଟ୍ ଦେଇନାହାନ୍ତି, ବଟ୍ ଦେବେ ମୋତେ ଲାଗୁଛି, କାହିଁକିନା ଆମର ଲାଇଟ୍ ଅଛି। ଆଉ ଏଇଟା ଏମିତି ବହୁତ ସାରା ଏଇଠି ଜିନିଷ ରଖିବା ପାଇଁ ଦେଇଛି, କିନ୍ତୁ ବହୁତ ଉପରେ ଉପରେ, ଯେଉଁଟା ଯାହାର ହାତ ନ ପାଇବ, ଗଲା ସେ ମଣିଷ, ପୁରା ସବୁ ବର୍ବାଦ। ଏଇଟା ମାଇକ୍ରୋଓଭେନ୍। ତ ଦେଖନ୍ତୁ, ଏଇଠି ଗୋଟେ ଭଲ ମାଇକ୍ରୋଓଭେନ୍। ସବୁ କିଛି ସେଟ୍ ହେଇଯାଇଛି, ଏଲଜିର ସବୁ ବୋଧେ ଲାଗୁଛି। ଆଉ ଏଇଠି ବି ଅଛି। ଏଇଟା ଏତେ ଉଚ୍ଚରେ ଅଛି, ଯାହା ହାତ ପାଇବନି। ସବୁ ଏଇ ସେଲ୍ଫ ଗୁଡ଼ାକ ନଷ୍ଟ, କିଛି ରଖି ହିଁ ହେବନି ଜିନିଷ, ଏତେ ଉପରେ ଦେଇଛନ୍ତି। ଆଉ ସେଇଠି ବି ଦେଇଛନ୍ତି, ଦେଖୁନାହାନ୍ତି, ବେକାର ଫାଲତୁରେ ସେଇଠି ଦିଆହେଇଛି। ତ ଏଇଟା ହେଲା କିଚେନ୍। ଆଉ ଉପରେ ବହୁତ ସାରା ଏମିତି ଲାଇଟ୍ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଟା କିଚେନ୍ର ପୁରା ଫୁଲ୍ ଭ୍ୟୁ।
ଏବେ ଆମେ ଯିବା ବେଡ଼ରୁମ୍। ଏଇଟା ହେଲା ଯେଉଁ ଏଣ୍ଟ୍ରି ଗେଟ୍, ଏଇଟା ଦେଖିଥିବେ। ତ ଏଣ୍ଟ୍ରି ଗେଟ୍ରୁ ଏମିତି ବାହାରିଲା ପରେ 1 BHK ଏଇଟା ଷ୍ଟାର୍ଟ। ଏପଟେ ହେଲା କିଚେନ୍ ଆଉ ଏପଟେ ହେଲା ବେଡ଼ରୁମ୍। ତ ଏବେ ମୁଁ ବେଡ଼ରୁମ୍ ଯାଉଛି। ତ ଏଇଟା ହେଲା ବେଡ଼ରୁମ୍ ଟାଇପ୍ର ଏମିତି ଦିଆହେଇଛି। ଝରକା ଦେଖୁଥିବେ ଏଇଠି ନା ସବୁବେଳେ ଆପଣ, ମୁଁ ଦେଖେଇ ଦେଉଛି ରୁହନ୍ତୁ। ଏ ଝରକା ଖୋଲିଲା ପରେ ଏଇଠି ସବୁବେଳେ ଯେତେବେଳେ ଆମେ ଝରକା ଖୋଲୁଛେ, ଏଇଠି ଗୋଟେ ଜାଲି ଥାଏ। ଆଉ ଏଇ ଉପର ଝରକାଟା ଏଇଠି ଖୋଲି ହିଁ ହୁଏନି, ସେମାନେ ପୁରା ସେଟ୍ କରିଦେଇଥାଉଛନ୍ତି। ଏଇଟା ଜମାରୁ ଖୋଲି ବି ପାରିବେନି ଆପଣମାନେ। ଆଉ ଏଇଟା ଗୋଟେ ଜାଲି ଥାଏ, ଯେଉଁଟାକି ଛୁଆମାନେ କିଛି ନ ପଡ଼ିବାର ମାନେ ଭୟ ବି ନଥାଏ ଆଉ ମଶା ମାଛି ବି ଘର ଭିତରକୁ ପ୍ରବେଶ କରିବେନି, ସେଇଥିପାଇଁ ରଖିଥାନ୍ତି। ମଶା ମାଛି ଆସିପାରିବେନି ଆଉ ଛୁଆମାନେ ବାହାରକୁ ପଡ଼ି ବି ପାରିବେନି। ତ ସେଫ୍ଟି ଦୃଷ୍ଟିରୁ ଏଇଟା କରିଥାନ୍ତି। ଆଉ ଏଇଠି ବି ସେମିତି ଗୋଟେ ଦେଇଛନ୍ତି ଏଇ ଜିନିଷଟା। ଆଉ ଏଇଟା ଜମାରୁ ଖୋଲି ବି ପାରିବେନି ଉପର ଗ୍ଲାସଟା। ତ ଏଇଠି ହିଟର ଅଛି, ଦେଖୁଥିବେ। ଆମ ସେଇ 1 BHKର ସେଇ ବେଡ଼ରୁମ୍ରେ ସେପଟ ସାମ୍ନା ରୁମ୍ରେ ବି ହିଟର ଅଛି ଆଉ ଏଇଠି ବି ହିଟର ଅଛି, ଯେଉଁଟାକି ଅଲରେଡ଼ି ସେଟଅପ୍। ଏଇଠି ବହୁତ ହି ସ୍ନୋ ହୁଏ ଅଧିକାଂଶ। ଏଇଠି ମାସ ବର୍ଷକର 12 ମାସ ଭିତରେ 8 ମାସ ଥଣ୍ଡା ହୁଏ। ସେଇଥିପାଇଁ ରୁମ୍ ଗୁଡ଼ାକ ପ୍ରବଳ ଥଣ୍ଡା ହେଇଯାଏ, ଯେଉଁଟାକି ସ୍ନୋଫଲ୍ ହୁଏ। ମୁଁ ସ୍ନୋଫଲ୍ ବି ଦେଖେଇବି ଆପଣମାନଙ୍କୁ। ସେଇଥିପାଇଁ ଏଇଠି ଦିଅନ୍ତି ହିଟର। ଏଇଗୁଡ଼ାକ ହିଟର ସେମାନେ ଅଟୋ କନେକ୍ଟ, ଯେତେବେଳେ ଥଣ୍ଡା ଷ୍ଟାର୍ଟ ହେଇଯାଏ, ସେମାନେ ସିଆଡ଼ୁ ଷ୍ଟାର୍ଟ କରନ୍ତି ହିଟର ଲଗେଇବା। ତ ଏଇଠି ଆପେ ଆପେ ହିଟର ଲାଗିବା ଚାଲୁ ହୁଏ। ଆଉ ହିଟର କମ୍ ବଢ଼େଇବା ପାଇଁ ଏଇଠି ଏଇଟା ଟାଇଟ୍ ହେଇଯାଇଛି, ଏଇଟା ଖୋଲିକି ସେଇଟା ମୋଡ଼ିବାକୁ ପଡ଼େ ପଟେ। ଆଉ ଏପଟେ ରୁମ୍ରେ ବି ଗୋଟେ ଏସି ଦେଇଛି, ଦେଖନ୍ତୁ। ତ ଏଇଟା ବି ଏସି ଗୋଟେ ଦିଆହେଇଛି। ଆଉ ବେଡ଼ରୁମ୍ରେ ଏମିତି ଦେଇଛନ୍ତି, ଏଇ ଯେଉଁ କବୋର୍ଡ଼ ଦିଆହେଇଛି। କବୋର୍ଡ଼ ଦେଖାଉଛି, ଏଇଟା ହେଲା କବୋର୍ଡ଼। ଏଇଟାକୁ ଖୋଲିଲା ପରେ ଏମିତି ତାର ଦେଖାଯାଏ। ତ ଏଇଠି ଉପରେ ବି ଅଛି, ଏମିତି ସେଲ୍ଫ ଗୁଡ଼ାକ ଅଛି। ଆଉ ଏଇଠି ଗୋଟେ ଦେଖୁଥିବେ ଲୁହା ରଡ୍ ଲାଗିଛି, କିଛି ବି ଜିନିଷ ଓହଳେଇବା ପାଇଁ ଏଇଠି ଆରାମସେ ଓହଳେଇ ପାରିବେ। ଆଉ କବୋର୍ଡ଼ ଭିତରେ ଗୋଟେ ଏଇଠି ଲାଇଟ୍ ବି ଦେଇଛି, ପାରିବେ, ଏଇଟାକୁ ଟାଣିକି ବନ୍ଦ କରିପାରିବେ। ତ ଏଇଟା ଏମିତି, ଏଇଠି କିଛି ବି ଜ୍ୟାକେଟ୍ସ ବଗେରା ଓହଳେଇ ପାରିବେ। ଆଉ ଗୋଟେ ଏପଟ ସାଇଡ଼ରେ ତ ଏଇଠି ଗୋଟେ କବର୍ଡ଼ ଦେଇଛି, ଯେଉଁଟାରେ କି ମୁଁ ଆମ ଘରେ ସବୁ ଜିନିଷ ରଖିଛି। ଏଇଠି ବି ସେମିତି, ଏଇଠି ଦୁଇଟା ଥାକ। ପଡ଼ିଛି। ତ ତାପରେ ଏଇଠିକୁ ଏଣ୍ଟ୍ରି ବାହାରକୁ ଆସିଲା ବେଳେ ଏଇଠି ଗୋଟେ ରୁମ୍ ଟାଇପ୍ର ଛୋଟଟେ, ଛୋଟ ରୁମ୍ ଟାଇପ୍ର। ଏଇଟା ଖୋଲିଲେ ଏଇଟା କ'ଣ ନା ଷ୍ଟୋର ରୁମ୍ ଟାଇପ୍ର, ଛୋଟ ଷ୍ଟୋର ରୁମ୍ ଟାଇପ୍ର। ଏଇଟା ଏମିତି। ତ ଏଇଠି ସବୁ ରିମୋଟ୍ ଅଛି, ଯେଉଁଟାକି ଘରର ଲାଇଟ୍ ପଳେଇବ, ଘରରେ ବହୁତ ହେଭି ପାୱାର, ମାନେ କିଛି ବି କଲାବେଳେ ଭ୍ୟାକ୍ୟୁମ୍ ଅଟୋମେଟିକାଲି ବନ୍ଦ ହେଇଯାଏ। ତ ଏଇଠିକି ପ୍ରେସ୍ ଦେଖିକି ପ୍ରେସ୍ କରିବାକୁ ପଡ଼େ। ଆଉ ମୋ ଘରେ ରଖିଛି ସବୁ ମୋର ସବୁ ମେକଅପ୍ ସାମାନ ସବୁ ଏମିତି ଥାକ ଗୁଡ଼ାକରେ। ତ ଏଇଟା ଗୋଟେ ଛୋଟ ଷ୍ଟୋର ରୁମ୍ ଟାଇପ୍ର। ଆଉ ଷ୍ଟୋର ରୁମ୍ର ସାଇଡ଼୍ରେ ଏପଟେ ବେଡ଼ରୁମ୍ ଆଉ ଏଇଠି ଅଛି ବାଥରୁମ୍। ବାଥରୁମ୍ ବି ଏଇଟା ସଫା ହେଇନି, ମଇଳା ହେଇଛି ବୋଧେ, ସେମାନେ ଅଲରେଡ଼ି କରିନାହାନ୍ତି, ଅଧା କରିଛନ୍ତି। ତ ବାଥରୁମ୍କୁ ଖୋଲିଲା ପରେ ଏଠି ଅଛି କମୋଡ଼। ଆଉ କମୋଡ଼ର ସାଇଡ଼୍ରେ ଏଇଠି ଗୋଟେ ଛୋଟ ଗ୍ୟାପ୍ ଦେଇଛି, ଯେମିତିକି କିଛି ଡଷ୍ଟବିନ୍ ବଗେରା ରଖିବା ପାଇଁ। ଆଉ ଏଇଠି ବହୁତ ସାରା ଏମିତି ଥାକ ଥାକ ସେଲ୍ଫ ଦେଇଛି, ଯେଉଁଠିକି ଆପଣ କିଛି ବି ରଖିପାରିବେ ଏମିତି। ତ ଏଇଟା ହେଲା ଏମିତି ଗୋଟେ ବଡ଼, ଏଇଟା ତିଆରି କରିନାହାନ୍ତି, ଏଇଠି ସବୁ ଲାଇଟ୍ ଲାଗିବ। ସେଟା ଭିତରେ ଏ ଘରଟା ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, ପୁରା ଭଲସେ ହେଇନି। ତ ଏଇଠି ବହୁତ ବଡ଼ ଲାଇଟ୍ ସବୁ ଲାଗିବ। ତ ଏଇଠି ଗୋଟେ ବଡ଼ ମିରର ଦେଇଛନ୍ତି ବାଥରୁମ୍, ଏଇଠି ସବୁ ହ୍ୟାଣ୍ଡ ୱାଶ୍ କରିବା ପାଇଁ। ଆଉ ଉପରେ ଗୋଟେ ବହୁତ ବଡ଼ ମିରର ଦିଆହେଇଛି ଆଉ ଏପଟ ସାଇଡ଼୍ରେ ଗୋଟେ ଛୋଟ ମିରର ଏଇଟା। ତ ଏପଟ ସାଇଡ଼୍ରେ ଗୋଟେ ଛୋଟ ମିରର ଆଉ ଏଇ ମିରରଟାକୁ ଖୋଲିଲେ ଗୋଟେ ଛୋଟ ଦେଖିପାରୁଥିବେ କେତେ କ୍ୟୁଟ୍ ଏଇଟା କବାଟଟା। ଗୋଟେ ମିରରଟା ଖୋଲିଲେ ଏଇଠି ସବୁ ଜିନିଷ ରଖିପାରିବେ ଆପଣମାନେ। ତ ଏଇଟା ବହୁତ ହି ପ୍ୟାରା ହେଇଛି। ମୁଁ ଏଇଟା ଜାଣିନଥିଲି, ନୂଆ ନୂଆ ଯେତେବେଳେ ଆସିଲି, ମୋ ସାଙ୍ଗମାନେ ଦେଖେଇକି ମୋତେ କହିଲେ ଏଇଠି ଗୋଟେ ଅଛି। ତ ସେତେବେଳେ ଆମେ ଜାଣିପାରିଲୁ। ଆଉ ଏଇ ଉପରେ ଗୋଟେ ବଡ଼ ଲାଇଟ୍ ଲାଗିବ, ସେଟା ବି କାଢ଼ି ଦେଇଛନ୍ତି, ସେମାନେ ଲଗେଇନାହାନ୍ତି। ଆଉ ଏଇଠି ଅଛି ବାଥ୍ ଟବ୍, ଯେଉଁଟାକି କମୋଡ଼ ସାଇଡ଼୍ରେ ହିଁ ବାଥ୍ ଟବ୍ ଅଛି। ଏଇଠି ଗୋଟେ ସେମାନେ ପର୍ଦ୍ଦା ଲଗେଇବେ, ସେମାନେ ଏବେ ଲଗେଇ ନାହାନ୍ତି। ସବୁ ସେଟ୍ କରିକି ଦେବେ, ଯେଉଁଟାକି ଜେବିଟି ବାଲା ମାନେ ଯେଉଁ ଓନର୍ ସବୁ ସେଟ୍ କରିକି ଘରକୁ ଦିଅନ୍ତି ଏଇଠି। ତ ପଡ଼ିଛି ମାର୍ବଲ, ବଟ୍ ଏଇଠି ନା ଘର ସବୁ କାଠରେ ତିଆରି ହୋଇଥାଏ। ସିମେଣ୍ଟ ବହୁତ କମ୍ ଲାଗେ ବେଳେବେଳେ, ବଟ୍ ଅଧିକାଂଶ କାଠରେ ତିଆରି ହେଇଥାଏ। ତ ଏମିତି ରହିଲା 1 BHK। ଏଇଠି ବହୁତ ବଡ଼ ଲାଇଟ୍ ଲାଗିବ। ଆଉ ସବୁବେଳେ ଏଇଠି କେବେ ବି ବେଡ଼ରୁମ୍ରେ ଲାଇଟ୍ ଦେଇନଥାନ୍ତି, ନିଜେ ଲାଇଟ୍ ଲଗେଇବାକୁ ପଡ଼େ। ତ ବେଡ଼ରୁମ୍ରେ ସବୁବେଳେ ଲାଇଟ୍ ଷ୍ଟାଣ୍ଡ ଗୋଟେ ଆଣିକି ଲଗେଇବାକୁ ପଡ଼େ, ନହେଲେ ବାକି କିଛି ବେଡ଼ରୁମ୍ରେ ଦେଇ ଦିଅନ୍ତିନି। ତ ଚାଲନ୍ତୁ, ଏଇଟା ହେଲା 1 BHK tour. ତ ଆପଣମାନଙ୍କ ସେୟାର କରିବି କେତେ କ'ଣ ପ୍ରାଇସ୍। ଚାଲନ୍ତୁ। ଏମିତି ସିଧା ଆସିଲେ ଆଉ ଏଠି ଆମ ଘର ବି, ଆମ ଘର ସେପଟ ସାଇଡ଼୍। ମୁଁ ଥରେ ଆପଣଙ୍କୁ ଦେଖିଥିଲି ଏପଟେ ୱିଙ୍ଗସରେ। ଏଇଠି ଅଛି ଲିଫ୍ଟ, ଯେଉଁଟାକି ଆପଣ ତଳକୁ ଯାଇପାରିବେ କି ଉପରକୁ ବି ଯାଇପାରିବେ। ତ ଆପଣମାନେ ଦେଖିଲେ କେମିତି 1 BHK, ଏଇଠିର 1 BHK କେଉଁ ଟାଇପ୍ର ଆଉ କେମିତି। ତ ମୁଁ ସେଇଆ ହିଁ କହିବାକୁ ଚାହୁଁଥିଲି କି ଯେଉଁ ମୋତେ ବହୁତ ଜଣ ପଚାରିଥିଲେ, ନାଇଁ, ମୋତେ ୱାସିଂ ମେସିନ୍ କଥା ପଚାରିଥିଲେ। ତ କହିଥିଲେ ପର୍ସନାଲି ୟୁଜ୍ କରୁନାହାନ୍ତି କି ରଖିନାହାନ୍ତି କି। ତ ସେଇଟା ହେଲା ଏଇ ଯେ ଆମେ ଯେଉଁଠି ରହୁଛୁ, ସେମାନେ ଏମିତି ହିଁ ପୁରା ଘର ସେଟଅପ୍ ସହିତ ସେମାନେ ଦିଅନ୍ତି। ଏଇ ଆମେ ଯେଉଁଠି ଏବେ ରହୁଛୁ, ସେଇଟାର ରେଣ୍ଟ ହେଲା $1050, ଯେଉଁଟାକି ମୋତେ ବହୁତ ଜଣ ପଚାରିବେ ଡଲର, ଗୋଟେ ଡଲାରର ମାନେ କ'ଣ? ତ ଗୋଟେ ଡଲାର ହେଲା 70 ଟଙ୍କା। 1050 ଇଣ୍ଟୁ ଗୁଣନ 70, ସେତିକି ଟଙ୍କା ଇଣ୍ଡିଆ ହିସାବରେ। ତ ଏଇଠି ଆମେ ଯେଉଁଠି ରହୁଛୁ, ସେ ଘରର ପ୍ରାଇସ୍ ହେଲା 1050। ଆଉ ଯଦି ଆପଣ ଡଲାର କେତେ ପଚାରୁଛନ୍ତି, ତାହେଲେ ଇଣ୍ଡିଆ କାଉଣ୍ଟ କରିଦେବେ। ଗୋଟେ ଡଲାରର ପ୍ରାଇସ୍ ହେଲା 70 ଟଙ୍କା। 70 ଇଣ୍ଟୁ 1050 କେତିକି ହେଉଛି, ସେତିକି ଟଙ୍କା। ମୁଁ ଯେଉଁଟା ଆପଣମାନଙ୍କୁ ଏବେ ଦେଖେଇଲି, ସେଇ ଘରର ପ୍ରାଇସ୍ ହେଲା 1150। ତ ଏଇଠି ଇନଫୋସିସ୍ର ବହୁତ, ଭୁବନେଶ୍ୱର ଇନଫୋସିସ୍ର, ଇନଫୋସିସ୍ ଯେଉଁ କମ୍ପାନୀ ଅଛି ଭୁବନେଶ୍ୱରରେ, ସେଇଠୁ ବହୁତ ଲୋକ ଏଇ ଜାଗାରେ ଅଛନ୍ତି। ଯେଉଁଟାକି ମୋ ହଜବେଣ୍ଡଙ୍କ ଅଫିସ୍ ହେଲା, ମୋ ହଜବେଣ୍ଡ ସଫ୍ଟୱେର୍ ଇଞ୍ଜିନିୟର, ଆଉ ତାଙ୍କ ଅଫିସ୍ ହେଲା ନର୍ଥ ୱେଷ୍ଟର୍ଣ୍ଣ ମ୍ୟୁଚୁଆଲରେ ସେ ଜବ୍ କରନ୍ତି। ଏଇଠି ସେଇଟା ଅଛି, NM office କୁହାଯାଏ। ତ ଭୁବନେଶ୍ୱର ଇନଫୋସିସ୍ର ବହୁତ ବହୁତ ଲୋକ ଏଇଠି ଅଛନ୍ତି। ଆପଣ ଯଦି ଇନଫୋସିସ୍ରେ କି ଭୁବନେଶ୍ୱର କେଉଁଠି ଜବ୍ କରୁଛନ୍ତି, ତ ଜାଣିଥିବେ। କିଛି ଯଦି ଏଇଠି ସାଙ୍ଗ ଯଦି ଆସିଥିବେ, ତ ଜାଣିପାରିଥିବେ ଏଇଠି କେତେ ଇଣ୍ଡିଆନ୍ସ ଆଉ ଏଇ ବିଲ୍ଡିଂରେ ବହୁତ ସାରା ଅଛନ୍ତି। ତ ଯଦି ଆପଣ ଚାହୁଁଛନ୍ତି ଆମେରିକା ଆସିକି ଶିକାଗୋ, ମିଲୁଆକି ଆସୁଛନ୍ତି, ଘର ଖୋଜିବାକୁ ହଇରାଣ ହେଉଛନ୍ତି, ତ ଏଇଠିକି ଆସି ଯାଇପାରିବେ, କାହିଁକିନା ଏଇଠି ଇଣ୍ଡିଆନ୍ ଭରି ଯାଇଛନ୍ତି। ତ ଏଇଟା ଥିଲା ମୋର ଆଜିର 1 BHK tour. ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ପ୍ୟାର ଦେଇକି ସବସ୍କ୍ରାଇବ୍ କରିବେ। ଜମା ବି ନଫରତ କରିବେନି, କାହିଁକିନା ଭଲ ପାଇବା ଯୋଗୁଁ ମୁଁ ଆପଣମାନଙ୍କୁ ସେତିକି, ଆପଣମାନଙ୍କ ପାଇଁ ମୁଁ ଏଗୁଡ଼ାକ ସେୟାର କରୁଛି କିଛି ସ୍ପେଶିଆଲ। ଆପଣ ଦେଖନ୍ତୁ, ମୋତେ ବହୁତ ଜଣ ବହୁତ ଭଲସେ କମେଣ୍ଟ ବି ଦେଇଛନ୍ତି ମୋର ଭିଡ଼ିଓଜରେ। ବହୁତ ଲୋକ ବି ଦେଖୁଛନ୍ତି ମୋ ଭିଡ଼ିଓଜ, ସେମାନେ ବି ବହୁତ ଖୁସି ଅଛନ୍ତି, ଯାହା ହଉ ଆମେରିକାରେ ରହିକି ଆମେରିକାର ଜିନିଷକୁ ଦେଖେଇ ପାରୁଛ, ଇଣ୍ଡିଆ ଓଡ଼ିଶାର ଝିଅ ହେଇକି ଆମେରିକା ବିଷୟରେ କେତେ କିଛି ଦେଇପାରୁଛ, ଆମ ଓଡ଼ିଶା ବହୁତ ଆଗକୁ ଗଲାଣି। ହଁ, ମୁଁ ସେଇଟା କହିବି, ଆମ ଓଡ଼ିଶା ବହୁତ ଆଗକୁ ଗଲାଣି। ଆମ ଓଡ଼ିଶା କେବେ ବି ପଛରେ ନଥିଲା କି ପଛରେ ନାହିଁ। ବଟ୍ କିଛି ଲୋକ ଅଛନ୍ତି ଯେଉଁଟାକି ଓଡ଼ିଶାର, ସେମାନେ ମାନେ କିଛି ଲୋକଙ୍କଟା ପାଇଁ ହିଁ ଓଡ଼ିଶା ବଦନାମ। ଓଡ଼ିଶା କ'ଣ, ପୁରା ଇଣ୍ଡିଆ, ଆମେରିକା, ଯେଉଁ ବି ଜାଗାକୁ ଯାଅ ନା, ସେଇଠି କିଛି ଲୋକ ପାଇଁ ସେ ଜାଗା ବଦନାମ ହେଉଛି। ବଟ୍ ଏମିତି ନାହିଁ କି ଆମ ଓଡ଼ିଶାରେ କିଏ ବି ଖରାପ ଅଛନ୍ତି ଆଉ ଓଡ଼ିଶା ଆମର ପଛୁଆ ଅଛି। ସେଇ କିଛି କିଛି ଖରାପ ଲୋକମାନଙ୍କ ପାଇଁ ଏଗୁଡ଼ାକ ହେଉଛି। ତ I love Odisha. ମୁଁ ଓଡ଼ିଶାକୁ ବହୁତ ଭଲ ପାଏ। ଏମିତି ନାହିଁ କି ଆମେ ଯାହା ପିନ୍ଧିଦେଲେ, ଯାହା ଇଏ କରିଦେଲେ ଆମେ ଓଡ଼ିଶାକୁ ଇଏ କରିଦେଉଛେ। ନାହିଁ, ସେମିତି କିଛି ବି ନାହିଁ। ଦିଲ ମାନେ ମନ ଭିତରେ ଭଲ ପାଇବା ରହିବା ଦରକାର। ତ ସେତିକି ଆପଣମାନେ ବୁଝନ୍ତୁ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ। Thank you, bye.